ରାଉରକେଲାରେ ଯାତ୍ରୀବାହୀ ବସ୍ ଜାଳିଦେଲେ ଦୁର୍ବୃତ୍ତ। ରାଉରକେଲା ଟାଙ୍ଗାରପାଲି ଥାନା ଅଞ୍ଚଳରେ ଘଟଣା ଘଟିଛି। ଦୁର୍ବୃତ୍ତମାନେ ବସ୍ର କାଚ ଭାଙ୍ଗି ଜାଳି ଦେଇଛନ୍ତି 2 କୋଟି ଟଙ୍କାର ନୂଆ ବସ୍କୁ। ଘଟଣାସ୍ଥଳରେ ରାଉରକେଲା ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ବସ୍ଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଥିବା ବେଳେ ଅନ୍ୟ ବସ୍ରେ ନିଆଁ ଲଗାଇବା ପାଇଁ ବି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। 2 କୋଟି ଟଙ୍କାର ନୂଆ ବସ୍, ଯାତ୍ରୀବାହୀ ବସ୍, କିନ୍ତୁ ଏ ବସ୍ରେ ହଠାତ୍ ଦୁର୍ବୃତ୍ତ ଆସିଲେ, କାଚ ଭାଙ୍ଗିଲେ ଏବଂ ନିଆଁ ଲଗାଇଦେଲେ। କିନ୍ତୁ ଏମାନେ କିଏ, କାହିଁକି ନିଆଁ ଲଗାଇଦେଲେ, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ସେତେବେଳକୁ ବସ୍ର ଅବସ୍ଥା ଏଇଆ, ଅର୍ଥାତ୍ ସବୁ ଜଳି ପୋଡ଼ି ପାଉଁଶ। ତା ଭିତରେ ଅଭିଯୋଗ ଏହା ବି ରହିଛି ଯେ ଅନ୍ୟ ବସ୍ରେ ମଧ୍ୟ ଏଇଭଳି ନିଆଁ ଲଗାଇବାର ଉଦ୍ୟମ କରୁଥିଲେ ଦୁର୍ବୃତ୍ତ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, 2 କୋଟି ଟଙ୍କାର ନୂଆ ବସ୍, କିନ୍ତୁ କାହିଁକି ନିଆଁ ଲଗେଇଦେଲେ, କିଏ ନିଆଁ ଲଗାଇଦେଲେ, କିଛି ଜଣାପଡୁଛି?
ଦେଖନ୍ତୁ ପୂଜା, ନିଶ୍ଚିତ ରୂପେ କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଅଘଟଣ ଯୋଉ ଘଟିଛି ବା ଯୋଉ ଦୁର୍ବୃତ୍ତ ମାନେ ଦୁଇଟି ନୂଆ ବସ୍ ଆସିଥିଲା ଏବଂ ଦୁଇଟି ଯାକ ନୂଆ ବସ୍, ଗୋଟିଏ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ପାଉଁଶ ହେଇଯାଇଛି ଏବଂ ଅନ୍ୟ ବସ୍ ଯୋଉ ଆପଣ ଦେଖୁଛନ୍ତି ଭିଜୁଆଲି, ଅନ୍ୟ ବସ୍କୁ ମଧ୍ୟ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ ମାନେ କିଭଳି ଭାବରେ ଯୋଉ କାଚ ରହିଛି, ଯୋଉ କାଚ ଭାଙ୍ଗି ବସ୍ ଭିତରେ ପଶି ନିଆଁ ଲଗାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟ ବସ୍ଟି ପୋଡି ନାହିଁ, କିନ୍ତୁ କିଛିଟା ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତେବେ କାହିଁକି, କିଏ ଏଭଳି ଭାବରେ କାଣ୍ଡ କରିଛି, ସେ ନେଇକି ଟାଙ୍ଗରପାଲି ଥାନା ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଘଟଣାସ୍ଥଳରେ ଏଇଟା ବିଳମ୍ବିତ ରାତିର ଦୃଶ୍ୟ। ଆପଣ ପୂଜା, ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏ ହଉଛି ଗତକାଲି ବିଳମ୍ବିତ ରାତିର ଦୃଶ୍ୟ। କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢାଇଛି ଯେ ଦୁଇଟି ବସ୍କୁ କାହିଁକି ଏବଂ କିଏ ପୋଡିଦେଲା ଏବଂ ୟା ପଛରେ କଣ ରହିଛି କାରଣ, ମାନେ ପୂର୍ବ ଶତ୍ରୁତା ରହିଛି କାରଣ ନା ଅନ୍ୟ କଣ ରହିଛି କାରଣ, କେଉଁମାନେ ଆସିଥିଲେ ଏ ଶୀତୁଆ ରାତିରେ, ସେମାନେ ଏଭଳି କାଣ୍ଡ କାହିଁକି କରିଛନ୍ତି, ଏ ତମାମ ବିଷୟକୁ ନେଇକି ଟାଙ୍ଗରପାଲି ଥାନାରେ ଏତଲା ମଧ୍ୟ ଦିଆଯାଇଛି ଏବଂ ଏତଲା ଆଧାରରେ ପୋଲିସ ଏବେ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି।
ପୋଲିସ ସେମିତି କାହାକୁ ସନ୍ଦେହ କରିପାରୁଛି କି? କାହାକୁ ଅଟକ ରଖାଯାଇଛି କି? ପଚରାଉଚରା କରାଯାଉଛି କି? କାରଣ ଯାହା କୁହାଯାଉଛି, କେବଳ ଇଏ ଗୋଟିଏ ବସ୍ ନୁହେଁ, ଅନ୍ୟ ବସ୍ରେ ବି ନିଆଁ ଲଗାଇବାକୁ ଉଦ୍ୟମ କରୁଥିଲେ।
ଦେଖନ୍ତୁ, ସେଇ କଥା ହିଁ କହୁଥିଲି ପୂଜା ଯେ ଚେଷ୍ଟା ଚାଲିଛି, ପୋଲିସରେ ଏତଲା ଦିଆଯାଇଛି, ପୋଲିସ ଏତଲା ଆଧାରରେ ତଦନ୍ତ ଆରମ୍ଭ କରିସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ଅଟକ ରଖାଯାଇ ନାହିଁ ବା କୌଣସି ବ୍ୟକ୍ତିଙ୍କୁ ଏ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଯାହା ପୋଲିସ ସୂଚନା ଦେଉଛି। କିନ୍ତୁ ଚିନ୍ତା ବଢାଇଛି ପୂଜା, ଦୁଇ ଦୁଇଟି ନୂଆ ବସ୍ ଆସୁଛି, ଯୋଉ ଦୁଇଟି ବସ୍ର ଦାମ ପାଖାପାଖି 2 କୋଟି ବୋଲି କୁହାଯାଉଛି, କିନ୍ତୁ ଏତେ ଲକ୍ଜରିୟସ ବସ୍ରେ କାହିଁକି କେଉଁ ଦୁର୍ବୃତ୍ତମାନେ ନିଆଁ ଲଗାଇଲେ, ଏ ହେଉଛି ସବୁଠୁ ବଡ ପ୍ରଶ୍ନବାଚୀ। ଏବଂ ସବୁଠୁ ବଡ କଥା ହେଉଛି ଯେ ଯେହେତୁ ଟାଙ୍ଗରପାଲି ଥାନା ପାଖରେ ହିଁ ଏ ଅଘଟଣଟି ଘଟିଛି, ତେଣୁକରି ପୋଲିସ ମଧ୍ୟ ଅଧିକ ତତ୍ପର ହେବା ଦରକାର ଏବଂ ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି, କେତେ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରୁଛି ଏବଂ ୟା ପଛର କାରଣ କଣ
ଦିଗରେ ପୋଲିସର ସନ୍ଦେହ ପବନ, ଏବଂ ଇଏ ଗାଡି ମାଲିକ କଣ କହୁଛନ୍ତି? ସେମିତି କିଛି ଶତ୍ରୁତା କାହା ସହିତ ଥିଲା ନା ହୁଏତ ଆ ପଛରେ ଆଉ କିଛି, ଆଉ କାହାର ହାତ ଥାଇପାରେ, ମାଓବାଦୀଙ୍କ ସମ୍ପୃକ୍ତି ଥାଇପାରେ କି? ପୋଲିସ କୋଉ ଦିଗରେ ଅଧିକ ସନ୍ଦେହ କରୁଛି?
ଦେଖନ୍ତୁ, ମାଓବାଦୀଙ୍କ କଥା ଯଦି କହିବା ତେବେ ମାଓବାଦୀ ଏଇ ଯୋଉ ଅଞ୍ଚଳ ଯୋଉ ଆପଣ ଦେଖୁଛନ୍ତି, ଏ ହଉଛି ଆପଣଙ୍କର ସେକ୍ଟର 21 ବା ଆପଣ କହିପାରିବା ଟାଙ୍ଗରପାଲି ଯୋଉ ଥାନା ରହିଛି, ଏ ହଉଛି ରାଉରକେଲା ସହର ନିକଟରେ ହିଁ। ତେଣୁକରି ଏଠି ଆସିବା ଏବଂ ଦୁର୍ବୃତ୍ତ ମାନେ ମାଓବାଦୀ ମାନେ ଆସି ନିଆଁ ଲଗାଇବା, ଏହା ସମ୍ପୂର୍ଣ୍ଣ ଭାବରେ ମାନେ ବିଶ୍ୱାସ କରି ହଉନାହିଁ। କିନ୍ତୁ ଦୁର୍ବୃତ୍ତ ମାନେ ହିଁ କିଏ, ତାଙ୍କର ଯୋଉ ଦୁର୍ବୃତ୍ତ ଥିବ, ବସ୍ ମାଲିକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ବସ୍ ମାଲିକ ମାନେ କହୁଛନ୍ତି, ଯିଏ ବସ୍ ମାଲିକ ରହିଛନ୍ତି ସେ କହିଛନ୍ତି ତାଙ୍କର କୌଣସି ପ୍ରକାର ଶତ୍ରୁତା ବା କୌଣସି ପ୍ରକାର ସନ୍ଦେହ କାହା ଉପରେ ସେ କରିପାରୁନାହାନ୍ତି। କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଛି, ଏ ନେଇକି ସେ ମଧ୍ୟ ଚିନ୍ତାରେ ଅଛନ୍ତି ବସ୍ ମାଲିକ। କିନ୍ତୁ ଯୋଉ କୁହାଯାଉଛି, ଯୋଉ ପୋଲିସ ମଧ୍ୟ ତଦନ୍ତ କରୁଛି, ଯୋଉ ଦୁର୍ବୃତ୍ତ ମାନେ ହିଁ ଏହା ଭିଆଇ ପାରନ୍ତି ବା ଆଉ କଣ କାରଣ ରହିଛି କି, ଯେହେତୁ ଯାହା ଭିଜୁଆଲ ଦେଖିଲେ ଲାଗୁଛି ଯେ କୌଣସି ଦୁର୍ବୃତ୍ତ ଆସି ନିଆଁ ଲଗେଇ ଦେଇଛନ୍ତି। କିନ୍ତୁ କଥା ହେଉଛି ପୂଜା ଯେ କଣ ପାଇଁ ଏମିତି ଅଘଟଣ ଘଟିଛି, କଣ ପାଇଁ ଏଭଳି ଭାବରେ ବସ୍ ନିଆଁ ଲଗେଇ ଦେଇଛନ୍ତି, ନିଶ୍ଚିତ ଚିନ୍ତା ବଢାଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏ ବିଷୟକୁ ନେଇକି ଚର୍ଚ୍ଚା ଜୋର ଧରିଛି, କିନ୍ତୁ ଯେ ପର୍ଯ୍ୟନ୍ତ ପୋଲିସର ଷ୍ଟେଟମେଣ୍ଟ ନ ଆସିଛି, ପୋଲିସ ଏ ଘଟଣାରେ
ପୋଲିସ ତଦନ୍ତ ଆରମ୍ଭ କରିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହଉନି କିଏ କାହିଁକି ନିଆଁ ଲଗାଇଦେଲା, କିନ୍ତୁ ହୁଏତ ତଦନ୍ତରୁ ସ୍ପଷ୍ଟ ହୋଇପାରେ କାରଣ କଣ ଇଏ ବସ୍ ଜାଳିଦେବା ପଛର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।
इस 31st December enter 26 with NYE Gala Night by Empire Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31st दिसंबर शाम के 8 बजे, एम्पायर होटल भुवनेश्वर।